ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So ଆପଣମାନେ ତ ମୋର ମେହେନ୍ଦୀର ସ୍ପେଶାଲ୍ ବ୍ଲଗ୍ ଦେଖିଲେ, ଯେଉଁଟାକି ମୁଁ ପାର୍ଟ 1ରେ ଅପଲୋଡ଼ କରିଥିଲି ଆଣ୍ଡ ଆଜି ମୁଁ ପାର୍ଟ 2ରେ ଅପଲୋଡ଼ କରିବି। ତ ଆପଣମାନେ ଦେଖିପାରୁଥିବେ କି ମୋ ହାତରେ ମେହେନ୍ଦି ହେଇଯାଇଛି, ତରୁଣଙ୍କ ନାଁ ଲେଖା ହେଇଛି। ତ ବାସ୍, ମୋର ଦୁଇଟା ହାତରେ ମେହେନ୍ଦି ହେଇଯାଇଛି, ସୁନ୍ଦର ଭାବରେ ହେଇଯାଇଛି। କିନ୍ତୁ ଏବେ ଟିକେ ଭଲସେ ପାଚିନି, ଯେହେତୁ କାଲି ଲେଟ୍ ନାଇଟ୍ରେ ମୋ ସୁଟିଂ ସରିଲା 2:30 ବେଳେ। ତ ବାହାରିକି ସକାଳ 8ଟା 8:30 ବେଳେ ମୋତେ ଯିବାକୁ ପଡ଼ିଲା ସୁଟିଂକୁ। ଏବେ ମୁଁ ଯାଉଛି, ରାସ୍ତାରେ ଅଛି। ତ ମୁଁ ଏଇଆ କହିବାକୁ ଚାହୁଁଥିଲି କି ଏବେ ଯେଉଁ ମୁଁ ବ୍ଲଗ୍ଟା କରୁଛି, ଏଇ ବ୍ଲଗ୍ରେ କାଲି ଯେତେବେଳେ ମୋ ହାତରେ ମେହେନ୍ଦି ଚାଲିଥିଲା, ସବୁ ଅପାମାନେ ଆମେମାନେ ସବୁ ମିଶିକି ଯାହା ବି ମସ୍ତି ମସ୍ତି କରୁଥିଲୁ, ତ ସେଇ ସବୁର ବି ଯାହା ବି ମୁଁ ସବୁ ରେକର୍ଡ଼ କରିଛି, ତାକୁ ମୁଁ ଏଇ ବ୍ଲଗ୍ରେ ଅପଲୋଡ଼ କରିବି। ଆଣ୍ଡ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ଯେହେତୁ ମୋର ଏଇସବୁ ଯେହେତୁ ବାହାଘର, ମେହେନ୍ଦି, ହଳଦୀ, ତ ମୋର ଚ୍ୟାନେଲରେ ଟିକେ ସ୍ପେଶାଲ୍ ସ୍ପେଶାଲ୍ ବ୍ଲଗ୍ ଗୁଡ଼ାକ ଅପଲୋଡ଼ ହେବ। ତ ଯଦି ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ମୋର ମେହେନ୍ଦିର ବ୍ଲଗ୍ ଆଣ୍ଡ ସବୁର ବ୍ଲଗ୍କୁ ଦେଖିବା ପାଇଁ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଏମିତି କନେକ୍ଟ ହେଇ ରହିଥାନ୍ତୁ ଆଣ୍ଡ ଏଇ ମେହେନ୍ଦିର ସ୍ପେଶାଲ୍ ବ୍ଲଗ୍ ଗୁଡ଼ାକ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବିନି। ଏଇ ପାର୍ଟ 2ରେ ଯାହା ବି ସବୁ ମୁଁ ରେକର୍ଡ଼ କରିବି, ଆପଣମାନଙ୍କ ସହ ସେୟାର କରିବି। So stay tuned in my channel. Tata. And please ମୋର ମେହେନ୍ଦି କେମିତି କ'ଣ ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟାଟା।
ଟାଣ୍ଟନା। ଫାଇନାଲି।
ଫାଇନାଲି ମେହେନ୍ଦି ଏବେ ଷ୍ଟାର୍ଟ ହେଲା, କିନ୍ତୁ କମ୍ପ୍ଲିଟ୍ ହେଇନି। ମାନେ ଏବେ ଆରମ୍ଭ ହେଲା, କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ବହୁତ ଟାଇମ୍ ଲାଗିବ, କାହିଁକିନା ଟୋଟାଲି ହାତଟା ହିଁ ମେହେନ୍ଦି ବନେଇବାର ଅଛି। କମ୍ପ୍ଲିଟ୍ ହେଲା ପରେ ହିଁ ମାନେ ଆପଣ ସେଟା ରେକର୍ଡ଼ କଲେ ସମସ୍ତଙ୍କୁ ମୁଁ ଦେଖେଇବି କି ମୋ ହାତରେ କେତେ ସୁନ୍ଦର ମେହେନ୍ଦି ଦିଦି ଲଗେଇ ଦେଉଛନ୍ତି।
ଫାଇନାଲି ଆରମ୍ଭ ହେଲା ଆମ ତାରା ନାଁରେ ତରୁଣଙ୍କର ମେହେନ୍ଦି। ଆପଣମାନେ ଦେଖିପାରିବେ ଏଣ୍ଡ ହେଲା ପରେ। Just wait and watch.
Actually ମୁଁ ବି ଜାଣି ନପାରି ହଁ ମାରିଦେଇଥିଲି, କାହିଁକିନା ମୁଁ ଟିକେ ମେହେନ୍ଦି ଖୁସିରେ ଥିଲି। ଏଇଟା ହେଉଛି ତରୁଣଙ୍କ ନାଁରେ ତାରାର ମେହେନ୍ଦି। ତ ଏଠି ମେହେନ୍ଦି ଚାଲିଛି ଆଉ ଏଠି ଦିଦି ମୋ ପାଖରେ ବସିଛନ୍ତି, କାହିଁକିନା ମୋତେ ବୋର୍ ଲାଗୁଛି।
ହଁ, ଏଥିପାଇଁ କି ମୁଁ ଦେଖୁଛି ମୋ ଝିଅର ମେହେନ୍ଦି ସବୁ ଠିକ୍ଠାକ୍ ହେଉଛି ନା ନାହିଁ। ଆଉ ବସିକି ଦେଖୁଛି। ଫାଇନାଲି ତା ହାତରେ ଭଲ ମେହେନ୍ଦି ବାଜୁ, ବାସ୍ ସେ ଭଲ ରହୁ, ଖୁସିରେ ରହୁ।
Thank you. କିନ୍ତୁ ଜେଜେମା, ବୀର, ଦାଦା ମୋତେ ଛାଡ଼ିକି ପଳେଇଲେ।
ମୋତେ ଛାଡ଼ିକି ତ ଦାଦା ପଳେଇକି ତ।
ମୋ ବାହାଘରକୁ ଦାଦା ଆସିନାହାନ୍ତି, ଖାଲି ଖୁଡ଼ି।
ଖୁଡ଼ି।
ସୋ ସ୍ୟାଡ୍।
ଏକା ଏକା।
ତ ଏବେ ତ ମେହେନ୍ଦି ଆରମ୍ଭ ହେଲା। ସେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କରୁଛନ୍ତି, ପୁରା ଦୁଇ ହାତ ଫୁଲ୍ ହେବ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଏଇଆ କି ସେ ଲେଫ୍ଟ ହ୍ୟାଣ୍ଡରେ ମେହେନ୍ଦି କରୁଛନ୍ତି, ଆଉ ଯେଉଁଟାକି ବହୁତ ଡିଫିକଲ୍ଟ। ତ ଏଠି ଦେଖନ୍ତୁ, ମୋର ଗୋଟେ ହାତରେ ମେହେନ୍ଦି ଚାଲିଛି, ମୁଁ ଆଉ ଗୋଟେ ହାତରେ ଫ୍ରୁଟ୍ ଖାଇବାରେ ବିଜି ଅଛି, because ମୋତେ ବହୁତ ଭୋକ କରୁଛି। ଆଉ ଯଦି ଦୁଇ ହାତରେ ମେହେନ୍ଦି ଲାଗିଯିବ ନା, ଦେନ୍ ମୁଁ କିଛି ବି ଖାଇପାରିବିନି। ତ ଏନିୱେଜ୍, ତ ମେହେନ୍ଦି ମେହେନ୍ଦି ବାଟରେ ଚାଲିଛି ଆଣ୍ଡ ସେ ଦିଦି ଜଣକ ସ୍ପେଶାଲି ମେହେନ୍ଦି ବନେଇବା ପାଇଁ ହିଁ ଆସିଛନ୍ତି ଆଣ୍ଡ ବହୁତ ସୁନ୍ଦର ଡିଜାଇନ୍ ବନାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସିରିୟସଲି, ଆଜି ମୁଁ ଭାବୁଛି ମେହେନ୍ଦି ଲଗାଇବା କେତେ ଡିଫିକଲ୍ଟ। ଆକ୍ଚୁଆଲି ମାନେ ସତ କହିବାକୁ ଗଲେ ମୋତେ ତ ନିଦ ବି ଆସିଗଲାଣି, ଏତେ ବୋର୍ ଲାଗୁଛି। କେତେ ଟାଇମ୍ ମୁଁ ଏମିତି ମେହେନ୍ଦି ଲଗେଇକି ବସିବି, ମୁଁ କିଛି ବି ବୁଝିପାରୁନି। ବାସ୍, ଆଉ କିଛି ସମୟ ପରେ ମୋର ଆଉ ଗୋଟେ ହାତ ବି ପୁରା ଫୁଲ୍ ହେଇଯିବ, ମୁଁ ଆଉ ବ୍ଲଗ୍ ବନେଇ ପାରିବିନି। ବହୁତ ଏକ୍ସାଇଟେଡ଼ କି ମୋର ଦୁଇଟା ହାତରେ ଆଜି ମେହେନ୍ଦି ହେବ। ମୋ ହାତରେ ମେହେନ୍ଦିଟା ଶୁଖିବ ବୋଲି ରଞ୍ଜିତା ଦିଦି ବହୁତ କିଛି କରିଛନ୍ତି। ଟୁଟୁ ଭାଇ ବି ତାଙ୍କୁ ବହୁତ ହେଲ୍ପ କରିଛନ୍ତି ଫ୍ୟାନ୍ ଲଗେଇବାରେ।
ଆମର ମେହେନ୍ଦିଟା ସୁନ୍ଦର ହେବା ଦରକାର, ଓକେ।
ମାଲୋ, ତୁ ଦେ, ତୁ କାହିଁ ଆଉ କଣ ଟେନସନ୍?
ନୋ ନୋ, ମୋ ବ୍ଲଗ୍କୁ ଖରାପ କରନି। ହଉ, ଆପଣ ଲଗାନ୍ତୁ। ଆକ୍ଚୁଆଲି ଆଉ ବି ଗୋଟେ କଥା, ମୁଁ ଭାବୁଥିଲି କି ମେହେନ୍ଦି କେମିତି ଶୁଖିବ, ଯେତେ ଜଲ୍ଦି ଶୁଖିବ ସେତେ ଜଲ୍ଦି ମୁଁ ମେହେନ୍ଦି ଛଡ଼େଇକି, ମେକଅପ୍ ଫେକଅପ୍ ଛଡ଼େଇକି ଘରକୁ ଯାଇପାରିବି। ଆଉ ତା'ର ସଲ୍ୟୁସନ୍ ତ ଦିଦି ବାହାର କରିଦେଲେ। ରଞ୍ଜିତା ଦିଦି ସ୍ପେଶାଲି ମୋ ପାଇଁ ଗୋଟେ ଫ୍ୟାନ୍ଟା ଲଗେଇକି ଗଲେ ମୋ ହାତ ପାଖରେ, ମେହେନ୍ଦି ଫଟାଫଟ ଶୁଖିଯିବ। ଆଜି ମୋ ମେହେନ୍ଦି, କିନ୍ତୁ ମୋ ପାଖରେ ମୋ ଫ୍ୟାମିଲି ଲୋକ କେହି ନାହାନ୍ତି। ରଞ୍ଜିତା ଦିଦି ଆସିକି, ମାନେ ମୋ ଖୁଡ଼ି ଆସିକି ଏଠି ଫ୍ୟାନ୍ ଲଗେଇକି ଗଲେ, ଜେଜେମା ନଥିଲେ। ମୋ ମେହେନ୍ଦି କେମିତି ଠିକ୍ସେ ପାଚିବ, ଟିକେ ବି ଚିନ୍ତା ଅଛି? ଟିକେ ବି ଚିନ୍ତା ନାହିଁ।
ମେହେନ୍ଦି ବହୁତ ସୁନ୍ଦର ହେଇଛି। ଭାବି ବହୁତ ସୁନ୍ଦର ମେହେନ୍ଦି କରିଛନ୍ତି। ଆମ।
ଝିଅର ମେହେନ୍ଦି ଚାଲିଛି।
ଅପା, ଆପଣ କାହିଁ ଆସୁନଥିଲେ? ମୋ ମେହେନ୍ଦି ଚାଲିଛି, କିନ୍ତୁ ମୋ ପାଖରେ କେହି ବି ନାହାନ୍ତି। ଏବେ କ'ଣ ଛାଡ଼ି ଯିବେନି? ଏଇଠି ବସିବେ ଜଗିକି। ହଁ, କଣ?
ବୋଲ।
ୟେସ୍, ସୋ ଦି ହାତରେ ମୋର ମେହେନ୍ଦି ଫୁଲ୍ ହେଇଗଲା। ତ ବହୁତ ସୁନ୍ଦର ମେହେନ୍ଦି ବନେଇଛନ୍ତି। ଆଉ ରହିଲା ଖାଲି ପାପୁଲି। ପାପୁଲି ବି ଆଉ କିଛି ସମୟ ପରେ ଫୁଲ୍ ହେଇଯିବ। କିନ୍ତୁ ଗୋଟେ ଛୋଟ ଟେନସନ୍, ନା ନା, ବଡ଼ ଟେନସନ୍, ମାନେ ସେଟା ହେଉଛି ଖାଇବା ଟେନସନ୍। ମୁଁ ଖାଇବି କେମିତି?
ଆଉ ୟା ପରେ ଆମର ତାରାଙ୍କର ଯେହେତୁ ମେହେନ୍ଦି ଫଙ୍କସନ୍, ତ ତାରା ଉଠୁନୁ ବେ।
କିନ୍ତୁ ମୋତେ କେହି ପଚାରୁନାହାନ୍ତି, ମୋତେ କେହି ପଚାରୁନାହାନ୍ତି। ସିଏ ଆସିକି କ୍ୟାମେରା ଅନ୍ କରି କ'ଣ ଗପୁଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର କ'ଣ କ'ଣ ସବୁ ଗପୁଛନ୍ତି।
ହଁ, and ଆମର କ'ଣ ହେଉଛି ନା, ତାରାଙ୍କର ମେହେନ୍ଦି ହେଉଛି, ତାରା ସେଇଟାକୁ କହିଲେ ଯେହେତୁ ଏଇଟା ପକେଇବ।
ତ ଫେସ୍ ଆଣି କର, ସିଆଡ଼ୁ କ୍ୟାମେରା ନେଇ କର।
ହଁ, ତ ଆମର ଅବିକା କ'ଣ ହେଲା ନା କି ଏଇଠି ଏଇ ପାର୍ଟରେ ମେହେନ୍ଦି ଲାଗିବନି, ଏଇ ପାର୍ଟରେ ଖାଲି ମେହେନ୍ଦିଟା ବୋଳା ହେବ for some content issue. So ସେଇ ଜିନିଷଟା ତାରା ତାକୁ ଚିଲେଇକି କହିଲେ, ଚିଲେଇକି କହିଲେ, ଲିଟରାଲି ମାନେ ଚିଲେଇକି କହିଲେ, ମାନେ ଏମିତି ଗାଳି ଦେଇକି କହିଲେ।
ଅପା।
ଏମିତି କହିଲେ।
Till down, till down.
ଆଚ୍ଛା, ଏମିତି। ହଁ, ନା, ମୋର ଟିକେ ଦୋଷ, ମାନେ ସରି, ଭୁଲ ରହୁଛି।
ଆକ୍ଚୁଆଲି ହଁ, ତମେ କମ୍ପ୍ଲିଟ୍ କର, ମୁଁ କହିବି।
ଅଜିତ ଭାଇଙ୍କ ଆସିଷ୍ଟାଣ୍ଟ ନା, ତ ଭୁଲ ଦୋଷ ତ ରହିବ।
ରହିବ।
ଦୋଷ ତ ରହିବ।
ନୂଆ ଜଏନ୍ କରିଛନ୍ତି।
ନୂଆ ନୂଆ ଜଏନ୍ କରିଛି, ଆଜି ଜଏନ୍ କଲି ଫର୍ଷ୍ଟ ଡେ। ହଁ, ପେମେଣ୍ଟଟା ପଠେଇଦେବ ଅଜିତ ଭାଇ। ହଁ, ତ କ'ଣ କହୁଥିଲି?
ମାନେ ମୋର ମେହେନ୍ଦି ଫଙ୍କସନ୍, କିନ୍ତୁ କଣ୍ଟେଣ୍ଟ ବନା ହଉଛି ଅଜିତ ଭାଇ।
ଅଜିତ ଭାଇଙ୍କ ଉପରେ।
ହେଲା।
ହଁ।
ମେହେନ୍ଦି ଫଙ୍କସନ୍ ମୋର, କିନ୍ତୁ କଣ୍ଟେଣ୍ଟ ଚାଲିଛି ଅଜିତ ଭାଇ।
ଅଜିତ ଭାଇଙ୍କ ଉପରେ।
Very funny, seriously.
Very funny. ତ ତାରା ତାଙ୍କୁ ପୁରା କହିଲା, ଅଜିତ ଭାଇ, ମୁଁ ଏଇଟାକୁ ଏମିତି କରି ଛାଡ଼ିଦେବି, ସେମିତି କରି ଛାଡ଼ିଦେବି। ସେ ସେଇଠି ଶୁଣିଲେ, ହଁ ମାରିଲେ, ପୁଣି ଆସିକି ଏଇଠି ସେମ୍ କଥା ତାଙ୍କୁ ବୁଝାଉଛନ୍ତି। ମାନେ ୟା ମାନେଟା କଣ?
ହଁ, ହେଲା, ଆଉ ଯାହା ହେଉଛି ହଉ, କିନ୍ତୁ ସମସ୍ତେ ମୋ ମେହେନ୍ଦିର ଏଇ ପାର୍ଟ 2ର ବ୍ଲଗ୍ ଦେଖିକି ବହୁତ ଏନ୍ଜୟ କରିବେ। ମୁଁ ଦେଖାଉନି ଅଧା।
ହଁ, ଦେଖାଯାଉଛି, ଦେଖ, ସବୁ ଦେଖାଯାଉଛି।
ଆକ୍ଚୁଆଲି ତନ୍ବି ଟିକେ ଅଧିକ ଚପର ଚପର ହୁଅନ୍ତି ବୋଲି ମୁଁ ତାଙ୍କୁ ମୋ ମୋବାଇଲଟା ଧରିଦେଲି କି ତମେ ଆଜି ମୋ ଫୋନରେ ବ୍ଲଗ୍।
ୟା।
ଆଉ ଜଣେ ଆସୁଛନ୍ତି।
ତା ମାନେ ହେଲା ସବୁ ବ୍ଲଗର ଚବର ଚବର ବାଲା ବ୍ଲଗର।
Assistant Preeti, please camera pan କର।
ୟାସ୍। ତ ଏବେ ଆମର ଆସିଗଲେ ଟିନା ମ୍ୟାଡମ୍, ଯିଏକି ଷଡ଼ଯନ୍ତ୍ର କରୁଥିଲେ। ସରି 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 ସରି। ତ ମୋ ହାତ ବିନ୍ଧିଲାଣି, କ'ଣ କରିବା? ଏପଟକୁ ପଳେଇ ଆସେ।
କ୍ୟାମେରା ଅଫ୍ କର। କିନ୍ତୁ କିଛି ତ କୁହ, କିଛି କହୁନାହାନ୍ତି। ମୋ ମେହେନ୍ଦି ଫଙ୍କସନ୍ ଚାଲିଛି, ମୋ ବିଷୟରେ କେହି କିଛି କହୁନାହାନ୍ତି।
ଆଜି ତାରାର ମେହେନ୍ଦି ଫଙ୍କସନ୍। ଦେଖନ୍ତୁ, କ୍ୟାମେରା ଦେଖା ତା ହାତକୁ, କେତେ ସୁନ୍ଦର ମେହେନ୍ଦି କରାହେଇଛି। ମ୍ୟାମ୍ କେତେ ସୁନ୍ଦର ମେହେନ୍ଦି ପକଉଛନ୍ତି ତା ହାତରେ।
ଅପା କେତେ ବଢିଆ କଥାଟା କହିଲେ।
ଆଉ ସତରେ ଲାଗୁଛି ଯେମିତି ଆଜି ତାରାର ମେହେନ୍ଦି ଫଙ୍କସନ୍, ତାରା ସତରେ ବାହା ହବ।
ବାହାଘର। ସତରେ ବାହା।
ତାରା ତ ବାହା ହଉଛି, ଅସୀମା ବାହା ହଉନାହାନ୍ତି।
ବାହା ହଉନି, ବଟ୍ ଆପଣମାନଙ୍କର ବ୍ଲେସିଂସ୍ ରହିବା ଦରକାର ତାକୁ।
But ତାରା ବାହା ହଉଛି।
ଆପଣମାନେ ଯେତିକି ଭଲ ପାଇବା ଦଉଛନ୍ତି, ତାରା, ତାରିଣୀ, ତୁଷାର, ତରୁଣକୁ ସେମିତି ଭଲ ପାଇବା ଦିଅନ୍ତୁ।
ଆସିବେ, ନିମନ୍ତ୍ରଣ ରହିବ। And from all the Patnaik family.
କିନ୍ତୁ first of all, thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଜି କିନ୍ତୁ ମୋର ଗୋଟିଏ ପ୍ରୋବ୍ଲେମ୍ ହେବ, ସେ ପ୍ରୋବ୍ଲେମକୁ ସମସ୍ତେ ମିଶିକି ସର୍ଟ ଆଉଟ୍ କରିବେ। ଯେମିତିକି ମୋର କେଉଁ ଜାଗାରେ କୁଣ୍ଡେଇ ହେବ, କେଉଁ ଜାଗାରେ କ'ଣ ଗଳି ଯାଇଥିବ, ସେଟା କିଏ କରିବ? ମୋର ଦି ହାତରେ ମେହେନ୍ଦି ଲାଗିଛି ଭାଇ, ମୁଁ କ'ଣ କରିବି?
ଏଇଟା ଫାଙ୍କା ଅଛି ବା, ଏଇଟା ଫାଙ୍କା ରହିବ।
ସେଇଟା ଫାଙ୍କା ଥିଲେ ବି ତ ହେଇପାରିବନି, ତ ଚୁଡ଼ି ଫୁଡ଼ି ଖସି ଆସିବ।
ଆଉ
ସମସ୍ତେ ମିଶିକି
ଆମେ ଅଛୁ, ଆମେ ଅଛୁ, ଆମେ ଅଛୁ।
ଅଛି ନା?
ଆମେ ଅଛୁ, ସବୁବେଳେ ତୋ ସାଥିରେ ଅଛୁ।
ଦେଖ, ରଞ୍ଜିତା ଆଦି ନାହାନ୍ତି, କିନ୍ତୁ ଫ୍ୟାନ୍ ମୋତେ ଦେଇକି ଯାଇଛନ୍ତି କି ମୋ ମେହେନ୍ଦି ଜଲ୍ଦି ଶୁଖିବ।
ଶୁଖିବ।
କେତେ ଚିନ୍ତା କରୁଛନ୍ତି ସେ ମୋ ପାଇଁ। ତ ଫାଇନାଲି ତରୁଣ ବି ଲେଖା ହେଇଗଲା ଆଣ୍ଡ ସେ ବହୁତ ସୁନ୍ଦର ଡିଜାଇନ୍ ବନେଇଛନ୍ତି। ମୋ ହାତ ପାପୁଲି ବି ଏବେ କିଛି ସମୟ ଭିତରେ ଫୁଲ୍ ହେଇଯିବ। ତ ୟେସ୍, ଦୁଇଟା ଯାକ ହାତ ମୋର ମେହେନ୍ଦି ହେଇଗଲା ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ I think ବହୁତ ଭଲ ବି ପାଚିବ। ଆଣ୍ଡ ପ୍ଲିଜ୍ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଏଇ ମେହେନ୍ଦି ଲୁକ୍ରେ କେମିତି ଦେଖାଯାଉଛି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you. ଦେଖିପାରୁଥିବେ, ମୋର ଏବେ ଦି ହାତରେ ପୁରା ମେହେନ୍ଦି ଗାଢ଼ା ହିସାବରେ ପାଚି ଯାଇଛି। ମୁଁ କ'ଣ କହୁଛି, ଗାଢ଼ା ହିସାବରେ, ଓକେ, ମାନେ ବହୁତ ସୁନ୍ଦର ପାଚି ଯାଇଛି। ଆଣ୍ଡ ପ୍ଲିଜ୍ ମୋ ମେହେନ୍ଦି ଡିଜାଇନଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟାଟା। Hi everyone, so finally ମୋର ମେହେନ୍ଦି ସରିଲା ଆଣ୍ଡ ମେହେନ୍ଦି ପରେ ଏଇଟା ହେଉଛି ମଙ୍ଗନବାଲା ଗେଟଅପ୍। ତ ଇଏ ରହିଛି ଗେଟଅପ୍, ବ୍ଲୁ ଆଣ୍ଡ ୟେଲୋ। ତ ଆଉ ଗୋଟେ ହାର ରହିଛି, ବଟ୍ ମୁଁ କାଢ଼ି ଦେଇଛି। ଏନିୱେଜ୍, ଦେଖନ୍ତୁ, ଆହୁରି ଡିପ୍ କଲର୍ର ହେଇଯାଇଛି ପୁରା ମେହେନ୍ଦି। ମୁଁ ବହୁତ ଖୁସି ଅଛି, ଏତେ ସୁନ୍ଦର ଭାବରେ ମୋ ହାତରେ ପାଚିଛି। ତ ଆଉ କ'ଣ କହିବି, କିଛି ନାହିଁ। ବହୁତ ଭଲ ଭାବରେ ମୁଁ ଏନ୍ଜୟ କରୁଛି ଏସବୁକୁ।
ଆଣ୍ଡ କିନ୍ତୁ ସରି, ଏଇ କଷ୍ଟ୍ୟୁମ୍ରେ ଫଟାଫଟ ସିନ୍ ହେଇକି ସରିଗଲା, ଦୁଇ ତିନିଟା ସିନ୍ ହେଲା, କିନ୍ତୁ ମୁଁ ପ୍ରପରଲି ଭାବରେ ବ୍ଲଗ୍ ବନେଇ ପାରିଲି ନାହିଁ, ଯେହେତୁ କଣ୍ଟିନ୍ୟୁଅସଲି ମୋର ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଥିଲା। ସିନ୍ ପଢ଼ିବାରେ ମୁଁ ବିଜି ଥିଲି, ବ୍ଲଗ୍ ବନେଇ ପାରିଲି ନାହିଁ। କେବେ ମାଇଣ୍ଡ କରିବିନି, ବଟ୍ ଆଗକୁ ଯାହା ଯାହା ହେବ ମୁଁ ଏମିତି ଅପଡ଼େଟ୍ ଦେବି। ଆଣ୍ଡ ପ୍ଲିଜ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ମୋର ଏଇ ଗେଟଅପ୍ଟା ବି କେମିତି ଲାଗୁଛି, ମାନେ ମଙ୍ଗନବାଲା ଗେଟଅପ୍ଟା କେମିତି ଲାଗୁଛି, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Love you all, Tata.
ଆପଣଙ୍କୁ ଟ୍ୟାଗ୍ କଲିନି, ସେ ନୋଟ ଭାବିକି
ମାନେ ବ୍ଲଗ୍ କରିବ ବୋଲି ବାକି ମାନେ କ୍ୟାମେରା ସହିତ ଫୋକସ୍, କିନ୍ତୁ ସେ କଣ ପଛରେ ନଉଛି ଆଇସ୍କ୍ରିମଟା।
ମୁଁ କିନ୍ତୁ ଆପଣମାନଙ୍କ ଭଳିଆ ଏତେ କରେନି। ମତେ ଆସେ ନାହିଁ। କୋଉଠି
ବାକି ସେ ମତେ ସବୁ ଖାଇବାରେ ଦିଏ।
କରିଦେବି କରିଦେବି ଆଉ ଯଦି ଗୋଟେ କରିଦେଲେ ମୁଁ ବୁଢୀ।
ମାନେ ଅପା ନିଅ, ଅପା ନିଅ।
ପୁଣି ଆହୁରି 5 ମାସ ପରେ ଆଉ ଗୋଟେ କରିବି।
ବାସ୍ ମୁଁ ତାକୁ ଲାଷ୍ଟ ମୋମେଣ୍ଟରେ ଦେଇଛି।
ମୋର YouTube Channel ବି।
Thank you. Thank you.